ସ୍କୁଲ ପାଇଁ ଆସିଛି କିଛି ନୂଆ ଅପଡେଟ୍। ପ୍ରଧାନମନ୍ତ୍ରୀ ସ୍କୁଲ ଫର ରାଇଜିଂ ଇଣ୍ଡିଆ ବା ପିଏମଶ୍ରୀ ଯୋଜନାରେ ସାମିଲ ହୋଇଥିବା ରାଜ୍ୟର ସ୍କୁଲର କ୍ରୀଡ଼ା ଭିତ୍ତିଭୂମିର ହେବ ବିକାଶ। କ୍ରୀଡ଼ା ବିଶେଷଜ୍ଞ ତଥା କୋଚ୍ ନିଯୁକ୍ତି ହେବେ। ଖେଳ ଉପକରଣ ମଧ୍ୟ କିଣାଯିବ। ଏଥିସହ କ୍ରୀଡ଼ା ଦିବସ ମଧ୍ୟ ପାଳନ ହେବ। ଏଥିପାଇଁ ସରକାର ପ୍ରତି ସ୍କୁଲକୁ ଦେବେ 7.5 ଲକ୍ଷ ଟଙ୍କା। କେବଳ ଗୋଟିଏ ବର୍ଷ ନୁହେଁ, ପ୍ରତିବର୍ଷ ଏପରି ଅନୁଦାନ ମିଳିବ ବୋଲି ସୂଚନା ରହିଛି। କ୍ରୀଡ଼ା ଭିତ୍ତିଭୂମିର ଉନ୍ନତିକରଣ ଓ ରକ୍ଷଣାବେକ୍ଷଣ କରାଯିବ। ଓଡ଼ିଶା ବିଦ୍ୟାଳୟ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣ ବା ଅସେପା ପକ୍ଷରୁ କ୍ରୀଡ଼ା ଉନ୍ନତିକରଣ ଯୋଜନା ବା ପ୍ଲାନ୍ ପାଇଁ ଏକ ମାର୍ଗଦର୍ଶିକା ଜାରି କରାଯାଇଛି। ଏହି ମାର୍ଗଦର୍ଶିକା ଅନୁଯାୟୀ ଖେଳ ପଡ଼ିଆ, ଆଉଟଡୋର ଓ ଇନଡୋର କ୍ରୀଡ଼ା ସୁବିଧା ରହିବ। ଯୋଗ ଶିକ୍ଷକ ଓ ସ୍ୱତନ୍ତ୍ର ଖେଳ କୋଚଙ୍କୁ ନିଯୁକ୍ତି ଦିଆଯିବ। ପିଲାଙ୍କର କ୍ରୀଡ଼ା ପ୍ରତି ଆଗ୍ରହ ସୃଷ୍ଟି କରିବା, ତୃଣମୂଳ ସ୍ତରରୁ ସେମାନଙ୍କୁ ଦକ୍ଷ କରାଇବା ହେଉଛି ଏହି କାର୍ଯ୍ୟକ୍ରମର ପ୍ରମୁଖ ଉଦ୍ଦେଶ୍ୟ। ଏଥିପାଇଁ ଜିଲ୍ଲା ସ୍ତରୀୟ କ୍ରୀଡ଼ା କମିଟି ଗଠନ ହେବ। ଏହି କମିଟିରେ ଜିଲ୍ଲାପାଳ ଅଧ୍ୟକ୍ଷ ରହିବେ। ତା ସହିତ ପିଡି କମ୍ ସିଡିଓ, ଜିଲ୍ଲା ଶିକ୍ଷା ଅଧିକାରୀ, ଜିଲ୍ଲା କ୍ରୀଡ଼ା ଅଧିକାରୀ, ବ୍ଲକ ଶିକ୍ଷା ଅଧିକାରୀ ଓ ଶାରୀରିକ ଶିକ୍ଷା ପାଇଁ ଜିଲ୍ଲା ନିରୀକ୍ଷକ ରହିବେ। ଏହି କମିଟି ସ୍କୁଲ ପରିଦର୍ଶନ କରିବେ। ଖେଳ ପଡ଼ିଆଠୁ ଆରମ୍ଭ କରି ଉପକରଣ ଯାଏ ସମସ୍ତ ଭିତ୍ତିଭୂମିକୁ ଯାଞ୍ଚ କରିବେ। ଖେଳ ପଡ଼ିଆରେ ଥିବା ସମସ୍ତ ଅସୁବିଧାକୁ ଦୂର କରାଯିବ। ଏହାର ଡ୍ରେନେଜ ବ୍ୟବସ୍ଥାଠୁ ଆରମ୍ଭ କରି ମାଟିର ଗୁଣବତ୍ତା ବୃଦ୍ଧି କରାଯିବ। ଖୋଖୋ, ବାସ୍କେଟବଲ, ଭଲିବଲ ଆଦି ଖେଳ ସୁବିଧା କରାଯିବ। ଖେଳ ଉପକରଣ ସୁରକ୍ଷିତ ରଖିବା ପାଇଁ ସ୍ୱତନ୍ତ୍ର ଗୃହର ବ୍ୟବସ୍ଥା ମଧ୍ୟ ହେବ। ଏପରିକି ଖେଳ ପଡ଼ିଆ ଚାରିପଟେ ବସିବା ପାଇଁ ସ୍ଥାନ, ତା ସହ ଶୌଚାଳୟର ମଧ୍ୟ ବ୍ୟବସ୍ଥା କରାଯିବ। ଯେଉଁଠି ଆଉଟଡୋର ଖେଳ ପାଇଁ ସୁବିଧା ନଥିବ, ସେଠାରେ ଇନଡୋର ଖେଳ ସହ ଆଉଟଡୋର ଖେଳ ପାଇଁ ଏକକାଳୀନ ସୁବିଧା କରାଯିବ। ଏଥିପାଇଁ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ମାଧ୍ୟମରେ ବ୍ଲକ ଉନ୍ନୟନ ଅଧିକାରୀଙ୍କୁ ପ୍ରତି ସ୍କୁଲ ପିଛା 5 ଲକ୍ଷ ଟଙ୍କା ଦିଆଯିବ। ଖେଳ ଉପକରଣ କିଣିବା ପାଇଁ 50,000 ଟଙ୍କା ଦିଆଯିବ। ତେବେ ଏହି ଉପକରଣ ସମ୍ପୂର୍ଣ୍ଣ ଭାବେ କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟ ଦ୍ୱାରା ଜାରି ହୋଇଥିବା ମାର୍ଗଦର୍ଶିକା ଅନୁଯାୟୀ କିଣାଯିବ। ସେହିପରି ସ୍ୱତନ୍ତ୍ର କ୍ରୀଡ଼ା କୋଚ୍ ବା ଶିକ୍ଷକ ନିଯୁକ୍ତି କରାଯିବ। ନିଯୁକ୍ତ କୋଚକୁ ଗୋଟିଏ ପିରିୟଡ ପିଛା 500 ଟଙ୍କା ପ୍ରଦାନ କରାଯିବ। ଜିଲ୍ଲା ସ୍ତରୀୟ କ୍ରୀଡ଼ା କମିଟି ନିଯୁକ୍ତି ଚୂଡ଼ାନ୍ତ କରିବେ। ଏହି କୋଚ୍ ପିଲାଙ୍କୁ ଖେଳ ଶିକ୍ଷା ସହ ସେମାନଙ୍କୁ ଅଭ୍ୟାସ ଓ ତାଲିମ ପ୍ରଦାନ କରିବେ। ଏଥିସହ ଖେଳ ଦିବସ ପାଳନ ପାଇଁ 70,000 ଟଙ୍କା ଦିଆଯିବ, ଯେଉଁଥିରେ 20,000 ଟଙ୍କା ଷ୍ଟେଜ, ସାଉଣ୍ଡ, ଲାଇଟ୍ ପାଇଁ ଖର୍ଚ୍ଚ ହେବ। କଷ୍ଟମ ପାଇଁ 10,000 ଟଙ୍କା, ଜଳ ପ୍ରଦାନ ପାଇଁ 10,000 ଟଙ୍କା, ପ୍ରମାଣପତ୍ର, ବ୍ୟାନର ଛପା ପାଇଁ 5,000 ଟଙ୍କା, ଫାଷ୍ଟଏଡ୍ ଓ ସୁରକ୍ଷା ପାଇଁ 5,000 ଟଙ୍କା, ଅତିଥି ବାବଦରେ 10,000 ଟଙ୍କା, ଅନ୍ୟ ବାବଦକୁ 10,000 ଟଙ୍କା ଖର୍ଚ୍ଚ ହେବ। ଏଥିସହ ଖେଳ ଉତ୍କର୍ଷତାର ପ୍ରଚାର ପ୍ରସାର ପାଇଁ ଦକ୍ଷ ପିଲାଙ୍କୁ ନେଇ ଖେଳ କ୍ୟାମ୍ପ ହେବ। ଏଥିପାଇଁ 30,000 ଟଙ୍କା ଦିଆଯିବ। ଅସେପା ପକ୍ଷରୁ ଦିଆଯାଇଥିବା ସମୟ ସାରଣୀ ଅନୁଯାୟୀ ସେପ୍ଟେମ୍ବର ମାସରୁ ଖେଳ ଭିତ୍ତିଭୂମିର ଉନ୍ନତିକରଣ ଓ ଖେଳ ଉପକରଣ କ୍ରୟ ପାଇଁ ପ୍ରକ୍ରିୟା ହେବ। ନଭେମ୍ବର ମାସରେ କ୍ରୀଡ଼ା କୋଚ୍ ନିଯୁକ୍ତି କରାଯିବ। ଡିସେମ୍ବରରୁ ଜାନୁଆରୀ ମଧ୍ୟରେ କ୍ରୀଡ଼ା ଦିବସ ଉଭୟ ସ୍କୁଲ ଓ ବ୍ଲକ ସ୍ତରରେ କରାଯିବ। ସୂଚନାଯୋଗ୍ୟ, ରାଜ୍ୟ ସରକାରଙ୍କର ପାଖାପାଖି 762ଟି ସ୍କୁଲ ପିଏମଶ୍ରୀ ଯୋଜନାରେ ସାମିଲ ହୋଇଛି। ତେବେ ଯାହା ବି କିଛି ନୂଆ ସୂଚନା ରହିଥିଲା, ଏବେ ତ ଆପଣ କମ୍ପ୍ଲିଟଲି ଜାଣି ସାରିଲେଣି। ଭିଡ଼ିଓଟିକୁ ନିହାତି ଭାବରେ ଲାଇକ୍ କରିଦେବେ, କାହିଁକିନା ଭିଡ଼ିଓଟି କିଛି ଇନଫର୍ମେଟିଭ ଥିଲା, ଏବଂ ସେୟାର କରି ସମସ୍ତଙ୍କୁ ଏ ବିଷୟରେ ଜଣାଇ ଦିଅନ୍ତୁ। ଏବଂ ଆଗକୁ ଯାହା ବି କିଛି ନୂଆ ନୂଆ ଅପଡେଟ୍ ଆସିବ, ତାହା ଜାଣିବା ପାଇଁ ବର୍ତ୍ତମାନ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ପ୍ରେସ୍ କରି ଅଲରେ କ୍ଲିକ୍ କରି ରଖିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ତା ସହିତ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରନ୍ତୁ ଆଣ୍ଡ ହ୍ୱାଟ୍ସଆପ୍ ଚ୍ୟାନେଲରେ ଫଲୋ କରନ୍ତୁ। ସେଇ ସବୁର ଲିଙ୍କ ଆପଣଙ୍କୁ ଡିସ୍କ୍ରିପସନରେ ମିଳିଯିବ, ଚେକ୍ ଆଉଟ୍ କରିନିଅନ୍ତୁ। Thank you for watching.